ସମ୍ବଲପୁରଠାରେ ଆରମ୍ଭ ହୋଇଛି ଲୋକ ସଂସ୍କୃତିର ମହାକୁମ୍ଭ ସମ୍ବଲପୁର ଲୋକମହୋତ୍ସବ 2020। ରାଜ୍ୟରେ ପ୍ରଥମ କରି ଆରମ୍ଭ ହୋଇଥିବା ସମ୍ବଲପୁର ଲୋକମହୋତ୍ସବ ଏଥର 23 ବର୍ଷରେ ପଦାର୍ପଣ କରିଛି। ଏଥର ସମ୍ବଲପୁର ଲୋକମହୋତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳର କଳାକାରମାନଙ୍କ ସହିତ ରାଜ୍ୟ ବାହାରର ଚାରୋଟି ସାଂସ୍କୃତିକ ଦଳ ଭାଗ ନେଇଛନ୍ତି।
ସମ୍ବଲପୁର ବିର୍ସା ମୁଣ୍ଡା ମଇଦାନରେ ଉଦ୍ଘାଟିତ ହୋଇଛି ସମ୍ବଲପୁର ଲୋକ ମହୋତ୍ସବ। ଜିଲ୍ଲା ସଂସ୍କୃତି ପରିଷଦ ଓ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଆୟୋଜିତ ହୋଇଯାଇଛି ତିନିଦିନିଆ କାର୍ଯ୍ୟକ୍ରମ। ଗୋଟିଏ ମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରର ସଂସ୍କୃତିର ଏକ ଅପୂର୍ବ ମିଳନ ଦେଖିବାର ସୁଯୋଗ ପାଇଛନ୍ତି ସହରବାସୀ। ଏ ଅବସରରେ ମହୋତ୍ସବର ସ୍ମରଣିକା ଉନ୍ମୋଚନ କରାଯିବା ସହ କଳାକାର ସନ୍ତୋଷ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା।
ସକାଳେ ଆମର ଶୋଭାଯାତ୍ରା ବାହାରିଥିଲା। ଏବେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର ସବୁ ଗେଷ୍ଟ ମାନେ ଆସିଥିଲେ, ଲୋକମାନେ ଆସିଛନ୍ତି ଏଠି। 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମ୍ବଲପୁରର କଲଚରାଲ ହେରିଟେଜ, କଲଚରାଲ ଟ୍ରାଡିସନ୍ସକୁ या सब, it is a great opportunity, great platform for the showcasing the Sambalpur culture and tradition.
23ତମ Sambalpur ଲୋକମହୋତ୍ସବ ଆରମ୍ଭ ହେଲା। 3 ଦିନ ଧରିକିରି ଏଠି ଲୋକ ମହୋତ୍ସବରେ ବିଭିନ୍ନ ପ୍ରକାର ଆମ ଅଞ୍ଚଳରେ ଯେଉଁ କଳା ସଂସ୍କୃତିକୁ ବିଭିନ୍ନ ପ୍ରକାର କଳାକାରମାନେ ତାଙ୍କର ଦେଖେଇବାର ସୁଯୋଗ ପାଇବେ। ମା ସମଲେଶ୍ୱରୀ ପ୍ରାର୍ଥନା କରୁଛି ଯେ 3 ଦିନ ଧରି ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଚାଲୁ ଏବଂ ଏଠି ଯେଉଁ କଳାକାରମାନେ ଆମର ସୁଯୋଗ ପାଇବେ, ତାଙ୍କୁ ମା ସମଲେଇ ଆଶୀର୍ବାଦ କରନ୍ତୁ।
ସମ୍ବଲପୁର ଲୋକମହୋତ୍ସବର ପ୍ରଥମ ସନ୍ଧ୍ୟାରେ ପରିବେଷଣ ହୋଇଥିଲା ସମ୍ବଲପୁରୀ ଲୋକଗୀତ। ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାର କଳାକାରମାନେ ଲୋକଗୀତ ପରିବେଷଣ କରିଥିଲେ। ପରେ ପରେ ଓଡ଼ିଶାର ଅନ୍ୟତମ ପାରମ୍ପରିକ ନୃତ୍ୟ ଡାବ ପରିବେଷିତ ହୋଇଥିଲା। ଏହାପରେ ମଥୁରାରୁ ଆସିଥିବା କଳାକାରମାନେ ମୟୂର ନାଚ, ରାଜସ୍ଥାନ କଳାକାରଙ୍କ ପାରମ୍ପରିକ ଘୁମୁର ନାଚ ଓ ଆସାମର ବିହୁ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ଆମେ ଅଲଗା ରାଜ୍ୟମାନଙ୍କୁ ଯାଉଛୁ, ସେନୁ ପରଫର୍ମ କରୁଛୁ। ଯେତେ ବାହାର ରାଜ୍ୟକେ ଗଲେ ବି ନିଜର ଘରେ ଯେତେବେଳେ ଲୋକମହୋତ୍ସବଟା ହଉଛେ, ସେଟାକେ ମାନେ ଆମେ ପୁରା ବର୍ଷ ସାରା ଟାକିଥିସୁଁ ଯେ କେନ୍ତା ଲୋକମହୋତ୍ସବ ଆଉ ଆମେ ସେନୁ ଆମେ ପାର୍ଟିସିପେଟ୍ କରମୁ। ଆମେ ପାର୍ଟିସିପେଟ୍ କରୁଛୁ, ତାର ବାହାରେ ବି ଆମ ରାଜ୍ୟ ବାହାରୁ ଯେନ୍ମାନେ ଆର୍ଟିଷ୍ଟ ମାନେ ଆସୁଛନ୍, କଳାକାର ମାନେ ଆସୁଛନ୍, ତାଙ୍କର ସାଙ୍ଗେ ଭାବର ଆଦାନ ପ୍ରଦାନ ସାଙ୍ଗେ ମଜାମସ୍ତି ବି ହେସି। ଆଉ ସେମାନେ ତାଙ୍କର ଡ୍ୟାନ୍ସ ଦେଖାସନ୍, ଆମେ ଆମ ଡ୍ୟାନ୍ସ ଦେଖାସୁଁ। ସେନୁ ମାନେ ଫ୍ରେଣ୍ଡସିପ୍ ବି ବହୁତ ବଢ଼ିଆ ହେସି।
बहुत अच्छा महसूस हो रहा है और कलाकार भी, यहाँ के लोग भी बहुत अच्छे हैं। इनफैक्ट हम कल्चर भी हमारा यही है। प्रोग्राम करने में हमें काफ़ी अच्छा लगता है। कल्चर प्रोग्राम है ये, राधा कृष्ण की थीम है। जैसे राधा कृष्ण डांस करते थे, उनके लिए सखिया डांस करती थी और उन्हीं के लिए नृत्य करेंगे। लोग भी काफ़ी अच्छे हैं। बहुत अच्छा लगा हमें यहाँ पे आके। फर्स्ट टाइम आए हैं, बट बहुत अच्छा लगा।
ଏଇଟା ତ ସବୁ ବର୍ଷ ଆସି ଆଉ ବହୁତ ମଜା ଲାଗ୍ସି ଏଥିରେ। ଛୁଆମାନେ ବି ମଜା କରସନ୍, ବଡ଼ମାନେ ବି ମଜା କରସନ୍। ଆମେ ଏଇଟା 23ତମ ହଉଛେ, ମତେ ବହୁତ ମଜା ଲାଗୁଛେ। ମୁଇଁ ପୁରା ଆରମ୍ଭରୁ ଆସିକିନା ଏବେ ତକ ଅଛେ। ଆଉ ଆମର ଅତିଥି ମାନେ ବି ବହୁତ ଭଲ ଭଲ କଥା କହୁଛନ୍ ଆଉ ଏତେ ବହୁତ ମଜା ହେବା।
ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ଜିଲ୍ଲାପାଳଙ୍କ ସମେତ ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ବିଧାୟକ ନାଉରୀ ନାୟକ, ବିଧାୟକ କିଶୋର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.